ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ମୁଁ ଏବେ ଉଠିଲି, ସକାଳ 7ଟା ହେଇଛି। ବର୍ତ୍ତମାନ ଘର ଦ୍ୱାର ଓଳାଓଳି କରିକି ଏବେ ଯାଉଛି ମୁଁ ପିଇବି ଗ୍ରୀନ୍ ଟି। ଗ୍ରୀନ୍ ଟି ପିଇଲା ବେଳେ ମୁଁ ଭାବିଲି ଯେ ଯେହେତୁ ମୋ ଦିଦି କଲ୍ କରିଥିଲା ଯେ ମୋ ପାଇଁ, ମୁଁ ଭାଇଜାଗ ଯାଉଛି ଆଉ ମୋ ପାଇଁ କ'ଣ ଖାଇବା ରୋଷେଇ କରିକି ରଖିଥିବୁ, ତ ଭାବୁଛି କ'ଣ କରିବି ବୋଲି। ତ ତାକୁ ମୁଁ ଜାଣିଛି ଯେ ତାକୁ ଭଲ ଲାଗେ ଚାଉମିନ୍ ଖାଇବା ପାଇଁ। ମୁଁ ଭାବୁଛି ଯେ ଯାଉଛି ଚାଉମିନ୍ ଆଜି ବନେଇଦେବି। ତ ଚାଉମିନ୍ ବନେଇବା ପାଇଁ ମୋ ପାଖରେ ପରିବା ନାହିଁ, ବେଶୀ କିଛି ନାହିଁ। ମୁଁ ଯାଇକି ମୋତେ ଆଣିବାକୁ ପଡ଼ିବ ବାହାରୁ, ବଜାରରୁ ପରିବା ନେଇକି ଆସିବାକୁ ପଡ଼ିବ। ତ ଗ୍ରୀନ୍ ଟି ପିଇ ସାରିକି ମୁଁ ବାହାରିଯିବି ଆଉ ପରିବା ଆଣିବା ପାଇଁ। ବର୍ତ୍ତମାନ ମୁଁ ଏବେ ବାହାରିଲି, ମୋ ହିରୋକୁ ଧରିକି ଯିବି ପରିବା ଆଣିବା ପାଇଁ। ମୁଁ ଏବେ ଚାଲିଲି ପରିବା ଆଣିବା ପାଇଁ। ଫାଇନାଲି ମୁଁ ପରିବା ନେଇକି ଆସିଲି ହେରି। ବର୍ତ୍ତମାନ ମୁଁ ଗୋଟେ ପ୍ୟାକ୍ ବନେଇକି ରଖିଥିଲି ଅରେଞ୍ଜର ଚୋପାରେ, ଆଉ ସେଇ ପ୍ୟାକ୍ଟା ମୁଁ ଏବେ ମୁହଁରେ ଯାଉଛି ଲଗେଇବି। ଯେହେତୁ ମୁଁ ଫେସ୍ ୱାଶ୍ ୟୁଜ୍ କରୁନି, ତ ଏଇ ପ୍ୟାକ୍ଟା ଲଗାଉଛି ଟିକେ ଫେସ୍ଟା କ୍ଲିନ୍ ଆସିବା ପାଇଁ। ତାପରେ ଚାଲ, ପନିପରିବା ସବୁ କଟାକଟା କରିଦେଇଛି। ବର୍ତ୍ତମାନ ଚାଲ ଏବେ କ'ଣ କରିବା ନା କରିବା। ମୁଁ କାଟି ଦେଇଛି ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍, ଗ୍ରୀନ୍ ମଟର ଆଉ ଆମର କ୍ୟାପ୍ସିକମ୍ ଆଉ ହେଲା ଝୁଡ଼ୁଙ୍ଗ। ଆଉ ଏଠି ସିଝେଇ ଦେଇଛି ଚାଉମିନ। ବର୍ତ୍ତମାନ କରିବା, ଷ୍ଟାର୍ଟ କରିବା ଚାଉମିନ ରୋଷେଇ। ବର୍ତ୍ତମାନ କଡ଼େଇ ବସେଇ ନେଲି। କଡ଼େଇ ଏବେ ତାତିଲାଣି। ଏଇ କଡ଼େଇଟା ଟିକେ ତାତିବା ପାଇଁ ଟିକେ ଟାଇମ୍ ଲାଗୁଛି। କଡ଼େଇ ତାତିଗଲାଣି, ବର୍ତ୍ତମାନ ଏବେ ତେଲ ପକାଇ ନେବା। ତେଲ ତାତିଗଲାଣି। ଏବେ ଫାଷ୍ଟ ମୁଁ ସେ ଝୁଡ଼ୁଙ୍ଗ ଯେଉଁ କାଟିକି ରଖିଥିଲି ଟିକେ ପକାଇଦେବି ସେ ତାକୁ ଫାଷ୍ଟ, କାରଣ ଝୁଡ଼ୁଙ୍ଗଟା ଟିକେ ସିଝିଲା ବେଳକୁ ଟାଇମ୍ ଲାଗିବ। ତାପରେ ଫୁଲକୋବି, ତାପରେ ଗ୍ରୀନ୍ ମଟର। ଏବେ ତ ଶୀତ ଦିନ ଚାଲିଛି ନା, ଯେହେତୁ ବହୁତ ସାରା ଭେଜିଟେବଲ୍ସ ପକାଇଲେ, ଚାଉମିନ ଫାଉମିନ ପକାଇଲେ ଭଲ ଲାଗେ। ଭେଜିଟେବଲ୍ସ ଶୀତ ଦିନରେ ଯେହେତୁ ଫ୍ରେଶ୍ ମିଳେ, ଭଲ ଲାଗେ। ଏବେ ବର୍ତ୍ତମାନ କରିନେବା, ଭାଜି ନେବା। ଗାଜର କାଟିଥିଲି ବେଶୀ ତ ମୋତେ ବେଶୀ ଭଲ ଲାଗେ ଗାଜର, ବିଟ୍ ବେଶୀ ଭଲ ଲାଗେ ଖାଇବା ପାଇଁ। ମୁଁ ସବୁ ଇଏରେ ଆଇଟମ୍ସରେ ଗାଜର ବିଟ୍ ୟୁଜ୍ କରେ, ଭଲ ଲାଗେ। ତାପରେ ଭିନେଗାର ଟିକେ ପକାଇ ନେବା। ଭିନେଗାରଟା ଟିକେ ପକାଇଲେ ଟିକେ ଭଲ ଲାଗେ, ଖଟା ଖଟା ଲାଗେ, ଟିକେ ଭଲ ଲାଗେ ଚାଉମିନଟା। ବର୍ତ୍ତମାନ ଲୁଣ ପକାଇ ନେବା। ମୁଁ ନିଜ ହାତରେ ବନେଇକି ରଖିଥିଲି ଏଇଟା, ଗୋଲମରିଚ ଗୁଣ୍ଡ କରିକି ରଖିଥିଲି। ସେଇଟା ମୁଁ ତ ଲଙ୍କା ଗୁଣ୍ଡ ପକାଇବିନି, ତ ଗୋଲମରିଚ ଗୁଣ୍ଡ ପକାଇକି ଚାଉମିନ ବନେଇବି। ଏବେ ଟିକେ ଚିକେନ୍ ମସଲା ଟିକେ ପକାଇବି ତା ଦେହରେ। ମୁଁ ଚିକେନ୍ ମସଲା ୟୁଜ୍ କରେ ଆଉ ଚାଉମିନରେ ମ୍ୟାଗି ମସଲା ବି ୟୁଜ୍ କରେ, ଭଲ ଲାଗେ। ତାପରେ ଏଇଟା ଟମାଟୋ ସସ୍ ଟିକେ ପକାଇଦେବା, ତାପରେ ଟିକେ ଚିଲି ସସ୍ ପକାଇଦେବା। ତାପରେ ତାକୁ ଟିକେ ଇଏ କରିଦେବା। ଆଉ ମୁଁ କ୍ୟାପ୍ସିକମ୍କୁ ଟିକେ କଞ୍ଚା ଖାଇବା ମୋତେ ଭଲ ଲାଗେ। ମୋତେ ଟିକେ ସେଇଟା କଞ୍ଚା କଞ୍ଚା ରହିଲେ ଟିକେ ଭଲ ଲାଗେ ମୋତେ ଖାଇବା ପାଇଁ, ସେଥିପାଇଁ ସେଇଟା ପକାଇକି ଏବେ ବର୍ତ୍ତମାନ ଘାଣ୍ଟି ନେବି। ତାପରେ ଚାଉମିନ ଯେଉଁ ସିଝେଇଥିଲି ସେଇଟାକୁ ପକାଇଦେବି। ଦେଖନ୍ତୁ ଚାଉମିନର କଲର୍ଟା କେମିତି ଆସିବ ପୁରା। ବର୍ତ୍ତମାନ ଲାଷ୍ଟରେ ଧନିଆ ପତ୍ର ଟିକେ ପକାଇଦେବି। ମୁଁ ଏଥିରେ ପିଆଜ ପକାଇନି, ପୁରା ଏଇଟା ସାଧା ଚାଉମିନ ବନେଇଛି। ବର୍ତ୍ତମାନ ରେଡ଼ି। ଏବେ ଟିକେ ଖାଇବା ତାକୁ। ମୁଁ ତାଙ୍କ ପାଇଁ ତ ପ୍ୟାକ୍ କରି ନେଇଛି, ଏବେ ମୁଁ ଟିକେ ଖାଇବି ଫାଷ୍ଟ। କେମିତି ହେଇଛି ଚାଖିଲେ ସିନା ଦେବି। ବଢ଼ିଆ କଲର୍ ତ ଦେଖାହେଉଛି, ହେଲେ ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ହେଇଛି, ଭଲ ଲାଗୁଛି।
ବିନା ପିଆଜରେ ବି ବହୁତ ବଢ଼ିଆ ଲାଗୁଛି। ଏବେ ଆସିଛି ଦିଦି ଜଗତସିଂହପୁରରୁ, ଏବେ ସେ ଯାଉଛି। ତାର ଭଲ ଲାଗୁନି ଜମା ବି। ଆଉ ତା ଝିଅ କେମିତି ଧରିଛି, ପୁରା ମାନେ ସାଙ୍ଗ ହେଇଯାଉଛି ଭାନୁ। ଏବେ ସେ ରେଡ଼ି ହେଉଛି ଯିବା ପାଇଁ ଭାଇଜାଗ ଭାଇଙ୍କ ପାଖକୁ। ମୋ ବୋଉ ତାକୁ କ'ଣ ଗୋଟେ ଦେଉଛି ପଇସା, କ'ଣ ଗୋଟେ ଖାଇବୁ ବାଟରେ ବୋଲି। ଆଉ ଇଏ ହେଲା ମୋ ଦିଦି ଝିଅ, ମଝିଆ ଦିଦି ରାନୀ, ରାନୀ ବି ଭଉଣୀ। କେତେ କାନ୍ଦୁଛି ତାକୁ ଦେଖିକି। ଟାଟା, ବାଏ ବାଏ। ଦିଦି ପଳେଇଲା ଫାଇନାଲି, ଆଉ ଭଲ ଲାଗୁନି। ହଉ ଚାଲ, ଅଫିସ୍ ଟାଇମ୍ ଅଛି, ଅଫିସ୍ ବି ଯିବି ବାହାରିକି। ଏବେ ମୁଁ ରହୁଛି। ଆଉ ଭିଡ଼ିଓଟା ଭଲ ଲାଗିଲେ like and subscribe and share କରିବେ। Bye bye, tata.